ହ୍ୟାଲୋ ସାଙ୍ଗମାନେ, ମୁଁ ହିମାଂଶୁ ଆପଣମାନଙ୍କ ପାଇଁ ଆଣିଛି ଗିବ୍ଲି ଆର୍ଟର ଏ ଭିଡ଼ିଓଟି। ଆପଣମାନେ ଆପଣଙ୍କ ଫଟୋକୁ କେମିତି ଗିବ୍ଲି ଆର୍ଟକୁ ଜେନେରେଟ୍ କରିବେ, କେମିତି କାର୍ଟୁନର ଫେସ୍ ଆପଣ ବନେଇବେ। ସୋ ସାଙ୍ଗମାନେ, ଆପଣ ଯଦି ଏବେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ର ଷ୍ଟାଟସ୍ ସବୁ ଦେଖୁଛନ୍ତି, ତ ଚାରିଆଡ଼େ ପୁରା ଧୁମ୍ ମଚେଇଛି, ଟ୍ରେଣ୍ଡିଂରେ ଚାଲିଛି ଗିବ୍ଲି ଆର୍ଟର ଫଟୋ। ତ କିଛି ଲୋକ ଏଇଟା ଜାଣିପାରୁନଥିବେ ଇଏ କେମିତି କ'ଣ ଆକୁ ବନାଯାଏ, ପଇସା ତ ଆମର କଟିଯିବନି ତ? ତ ସେଥିପାଇଁ ଆପଣଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଆଣିକି ଆସିଛି। ବିଲକୁଲ ଫ୍ରି ଅଫ୍ କଷ୍ଟରେ ଆପଣ ତାକୁ ବନେଇ ପାରିବେ, ନିଜ ଫଟୋକୁ ଜେନେରେଟ୍ କରିପାରିବେ, ରାଇଟ୍? ତ ଏଇଟା it's a very simple process. Before after ବାଲା ଫଟୋ, ନିଜ ଫଟୋକୁ କେମିତି କ'ଣ ଗିବ୍ଲି ଆର୍ଟରେ ପ୍ରସ୍ତୁତ କରିବେ, ରାଇଟ୍? ତ ଆପଣ ଡାଇରେକ୍ଟ କିଛି ବି ଅସୁବିଧା ହେବନି, କୌଣସି ଆପ୍ଲିକେସନ୍ ବି ଡାଉନଲୋଡ଼ କରିବାକୁ ପଡ଼ିବନି। ସିଧାସଳଖ ଗୁଗଲ୍ କ୍ରୋମ୍କୁ ଯିବେ, ସେଠି ଆପଣମାନେ ନିଜର ଫଟୋକୁ ଦେଇକରି ଜେନେରେଟ୍ କରିପାରିବେ, ରାଇଟ୍? ଚାଲନ୍ତୁ, ଏବେ ଗୁଗଲ୍ କ୍ରୋମ୍କୁ ଯିବା, ମୁଁ ଆପଣଙ୍କୁ କହିବି କେମିତି କ'ଣ ହେଉଛି। ଓକେ ସାଙ୍ଗମାନେ।
ସୋ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ କ୍ରୋମ୍ ଆପ୍ଲିକେସନ୍ ଥିବ। କ୍ରୋମ୍କୁ ଯାଇକରି ଗୁଗଲ୍ ଆପଣ ସିଲେକ୍ଟ କରିବେ ଆଉ ସେଠି ଯାଇ ଲେଖନ୍ତୁ AI Studio Ghibli, AI STUDIO GHIBIL। ଆଉ ସେଠି ଆପଣ ଟାଇପ୍ କଲା ପରେ ପ୍ରଥମେ ଯେଉଁଟା ଆସିବ ଓପନ୍ ଆର୍ଟ କରିକିରି, ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି ଆଉ ଏଇଟା ଓପନ୍ ହେଇଗଲା। ଆଉ ତାପରେ ଏଠି ଲେଖିଛି "ଡ୍ରପ୍ ଫାଇଲ୍ here". ତମର ଯେଉଁ ପ୍ରକାର ଫଟୋ ଅଛି ଗୋଟେ ଏଠି ପେଷ୍ଟ କରିବେ ଆପଣ। ଦେଖନ୍ତୁ, ମୁଁ ଏବେ ମୋର ଗୋଟେ ଫଟୋ ମୁଁ ସିଲେକ୍ଟ କରିବି। ମୋର ଯେଉଁ ସବୁ ଅଛି ଗ୍ୟାଲେରୀରୁ, ତା ଭିତରୁ ମୁଁ ମୋ ଗୋଟେ ଫଟୋ ବାଛିକିରି, ଆପଣ ଯେମିତିଆ ଚାହିଁଲେ ଆପଣ କରିପାରିବେ, ବଟ୍ ମୁଁ ଗୋଟେ ଭାବୁଛି କି ସିଙ୍ଗଲ୍ ଫଟୋ କେଉଁଠି ଥିବ, ମୁଁ ମୋର ଲଗେଇଦେବି। ତ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ମୁଁ ଫଟୋ ବାଛିଦେଲି, ଏଇଟା ମୁଁ ସିଲେକ୍ଟ କରିଦେଲି। ଏବେ ଦେଖନ୍ତୁ, ଏବେ ଏଇଟା ଜେନେରେଟ୍ ହେଉଛି, ଧୀରେ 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 ଜେନେରେଟ୍ ହେବ। ଟିକେ ଟାଇମ୍ ନେଉଛି, କାରଣ ଟିକେ ନେଟୱାର୍କ ସ୍ଲୋ ଅଛି। ତ ଦେଖନ୍ତୁ, ତ ମୁଁ ଏଠି ସାଇନ୍ ଅପ୍ କରିନଥିଲି। ଆଉ ଦେଖନ୍ତୁ, ଏବେ ପ୍ରଥମେ ମୋତେ ସାଇନ୍ ଅପ୍ର ମାଗିବ। ଦେଖନ୍ତୁ, ଲେଖା ହେଇଛି "Sign up to create for free". ତ ମୁଁ ଏବେ ସାଇନ୍ ଅପ୍ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମୋ ମେଲ୍ ଆଇଡ଼ି ଅଛି, ଆପଣ ଦେଖନ୍ତୁ, ଲେଖା ହେଇନି "ସାଇନ୍ ଇନ୍ ୱିଥ୍ ଗୁଗଲ୍"? ତ ଏଠି ଆପଣ ଯିବେ ଡାଇରେକ୍ଟ, ଆପଣ ଯେଉଁ ସାଇନ୍ କରିବେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ି ଅଛି। ଦେନ୍ ମୁଁ କଣ୍ଟିନ୍ୟୁ କଲି, ଦେଖୁଥାନ୍ତି ଆପଣ। ଦେଖନ୍ତୁ, ହେଇଗଲା ଏବେ ମୋର। ସୋ ଫ୍ରେଣ୍ଡସ୍, ଏବେ ବିଫୋର୍ ଆଫ୍ଟର୍ ଫଟୋ କେମିତି ହେଇପାରିବ, ଏଇଟା ଏବେ ଲୋଗୋ ଦେଖେଇଦେଲା। ସୋ ଫ୍ରେଣ୍ଡସ୍, ଏଠି ଆପଣ ଅଛି ଦେଖ, ଷ୍ଟୁଡ଼ିଓ ଗିବ୍ଲି ଆଉ ଆନିମି, ଆପଣ ଯେଉଁଟା ଚାହିଁଲେ ସେଇଟା ଚୁଜ୍ କରିପାରିବେ। ତ ମୁଁ ଏଠି ଷ୍ଟୁଡ଼ିଓ ଗିବ୍ଲିଟା ମୁଁ ଚୁଜ୍ କଲି। ଏଠି ମୁଁ ଆସିକିରି ତଳକୁ ଆସି କ୍ରିଏଟ୍ କରିବି। ଓକେ, ସୋ ଏବେ ଦେଖନ୍ତୁ କେମିତି କ୍ରିଏଟ୍। ମୁଁ ଉପରେ କ୍ଲିକ୍ କଲେ ଟିକେ ନେଟୱାର୍କ ଇସ୍ୟୁ ଅଛି, ସେଥିପାଇଁ ରାଉଣ୍ଡ ରାଉଣ୍ଡ ଘୁରୁଛି। ଏବଂ ମୁଁ ଆପଣଙ୍କୁ ଉପରକୁ ଦେଖାଇ ଦେଉଛି। ଦେଖ, ମୁଁ ଦୁଇଟା କ୍ୱାଣ୍ଟିଟିର ଫଟୋଟାକୁ ସିଲେକ୍ଟ କରିଥିଲି। ତ ଦେଖନ୍ତୁ, ସେଥିପାଇଁ ଦୁଇଟି ଫଟୋ ଏବେ ଲୋଡ଼ିଂରେ ଚାଲିଛି। ଯେଉଁଟା ଆଗେ ହେଇଯିବ, ମୁଁ ଆପଣଙ୍କୁ ସେଇଟା ବାହାର କରି ମୁଁ ଦେଖେଇବି। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ କିଛି ମୁହୂର୍ତ୍ତ ଭିତରେ ଏଇଟା ଷ୍ଟାର୍ଟ ହେଇଯିବ। ତ ଏବେ ଏଇଟା 16%, 17% ହିଁ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦୁଇଟି ଫଟୋ ମୋର ପ୍ରସ୍ତୁତ ହେଉଛି, ଏବେ ଜେନେରେଟ୍ ହେଇଯାଇଛି। ଏବେ ମୁଁ ଦେଖନ୍ତୁ, ଦୁଇଟି ଏବେ ଗୋଟେ ହେଇଯାଇଛି। ଏବେ ଆମେ ଏଇଟା ବାହାର କରି ଦେଖିନେବା ପ୍ରଥମ ଫଟୋଟି। ତ ମୁଁ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୋର ଦେଖନ୍ତୁ, ଏଇଟା ଆମର ବିଫୋର୍ ଫଟୋ ଥିଲା, କେମିତି ମୋର ଆଫ୍ଟର୍ ହେଇଗଲା। ମୁଁ ଆକୁ ଏବେ ଡାଉନଲୋଡ଼୍ କରିଦେବି। ଦେଖନ୍ତୁ, ତଳେ ଅପସନ୍ ଅଛି। ମୁଁ JPG ଫାଇଲ୍ରେ ମୁଁ ଏଇଟା ଡାଉନଲୋଡ଼୍ କରିବାକୁ ଚାହିଁବି। ଦେଖନ୍ତୁ, JPG ମୁଁ ଡାଉନଲୋଡ଼୍ କରିଦେଲି। ଏବେ ଆପଣ ସେକେଣ୍ଡ ଫଟୋଟାକୁ ଆମେ ଯିବା। ଦେଖନ୍ତୁ, ସେକେଣ୍ଡ ଫଟୋକୁ ମୁଁ ଏବେ କ୍ଲିକ୍ କଲି। ଏଟାକୁ ବି ମୁଁ ବିଫୋର୍ ଆଉ ଆଫ୍ଟର୍ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଫ୍ଟର୍ ଫଟୋ। ଏବେ ମୁଁ ବି ଏଇ ଫଟୋଟାକୁ ବି ଡାଉନଲୋଡ଼୍ କରିଦେବି JPG ହିସାବରେ। ତ ଆପଣମାନେ ବି ଆରାମସେ ୟାକୁ କରିପାରିବେ, କୌଣସି ଅସୁବିଧା ଏଥିରେ ହେବ ନାହିଁ ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ମୋ ଭିଡ଼ିଓରୁ ଆପଣମାନେ ଦେଖି ସାରିଲେଣି କେମିତି କ'ଣ ନିଜ ଫଟୋକୁ ଜେନେରେଟ୍ କରି ଗିବ୍ଲି ଆର୍ଟରେ ପ୍ରସ୍ତୁତ କରିବେ। ତ ଏହିଭଳି ଭିଡ଼ିଓ ଦେଖିବାକୁ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆଗକୁ ମୁଁ ଆହୁରି ଭଲ ଭିଡ଼ିଓ ଆଣିକି ଆସିବି। ତ ରହୁଛି, ବାଏ ବାଏ।